Hello friend, welcome back to Odisha ଶିକ୍ଷା ସଂଯୋଗ। ତ ପିଲାମାନେ ଦେଖନ୍ତୁ ଯେ ଆମ ପ୍ରଥମ ପାର୍ଟରେ ପିଲାମାନେ, ପ୍ରଥମ ଯେ ଆମ ପ୍ରଥମ କମ୍ପ୍ୟୁଟର କ୍ଲାସ୍ଟି ଥିଲା, ସେଥିରେ ମୁଁ 1ରୁ ତୁମର 26 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲି, ହେଲା। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତୁମମାନେ ଯଦି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲଟିକୁ ଜାଣିବାକୁ ଚାହୁଁଛ, ତାହେଲେ ସେଇ କ୍ଲାସ୍ଟିକୁ ପ୍ରଥମେ ଆଟେଣ୍ଡ କର। ଆମର ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତୁମେ ଚାହିଁଲେ ସେଇ ଭିଡ଼ିଓଟି ମଧ୍ୟ ଦେଖିପାରିବ। ଏବଂ ଯେଉଁମାନେ ଆମର ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ, କାରଣ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆଗକୁ ମଧ୍ୟ ଅପଲୋଡ଼ କରିବି। ତ ପିଲାମାନେ ଦେଖନ୍ତୁ, ଆଜି ଆମେ କରିବା, ଆଜି ଆମ କମ୍ପ୍ୟୁଟର ରହିଛି ପିଲାମାନେ ସେକେଣ୍ଡ କ୍ଲାସ୍। ତ ଦେଖିବା କେଉଁ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆମର ଏଣ୍ଟ୍ରାନ୍ସ ପାଇଁ ଇମ୍ପୋର୍ଟାଣ୍ଟ, ଆମେ କ'ଣ କ'ଣ ପଢ଼ିବା ଦରକାର। ତ ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ତୁମର ଡିଷ୍ଟ୍ରିକ୍ଟ କନଷ୍ଟେବଲ ପୋଷ୍ଟ ଆସିବାକୁ ଯାଉଛି, YSF ଆସିବାକୁ ଯାଉଛି, SI ହେଇଗଲା, RI, ଅମିନ, ଏହିପରି ଭାବରେ ବିଭିନ୍ନ ଯେଉଁ ଆମ ଓଡ଼ିଶା ଲେଭେଲର ଏଣ୍ଟ୍ରାନ୍ସ ଗୁଡ଼ାକ ରହିଛି ପିଲାମାନେ, ସେଇଟା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ହେଉଛି ତୁମର କମ୍ପ୍ୟୁଟର ନଲେଜ CP ହେଲା। ତ ଦେଖିବା କେଉଁ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆମେ ପ୍ରାକ୍ଟିସ୍ କରିପାରିବା, ଆମେ କ'ଣ କ'ଣ ପଢ଼ିବା। ତ ପିଲାମାନେ ଦେଖନ୍ତୁ, ପ୍ରଥମେ ଦେଇଛି ତୁମର 27 ନମ୍ବର କ୍ୱେଶ୍ଚିନ୍। ତ 27 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି ଦେଖି ନିଅନ୍ତୁ। 27 ନମ୍ବର କ୍ୱେଶ୍ଚିନ୍ରେ କହିଛି ପିଲାମାନେ, dash is processed by the computer into information. ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ତୁମର ନମ୍ବର, ପ୍ରୋସିଜର ଦେଇଛି, ଇନପୁଟ୍ ଦେଇଛି ଏବଂ ତୁମର ଡାଟା। ତ ପିଲାମାନେ, ଏଇ କ୍ୱେଶ୍ଚିନ୍ଟି ବହୁତ ଇଜି ହେଇଛି, ହେଲା। କ'ଣ ଆମର କେଉଁ ତୁମର ଡାଟାଟି ତୁମର ଦେଖନ୍ତୁ, ଡାଟାଟି ହିଁ ତୁମର ପ୍ରୋସେସ୍ କରିବ କମ୍ପ୍ୟୁଟରଟିକୁ ତୁମର ଇନଫର୍ମେସନ୍ କରିକି, ହେଲା। ତ ପିଲାମାନେ ବୁଝିଲେ, ଏହାର ରାଇଟ୍ ଆନ୍ସର୍ ହେଉଛି ଡାଟା। ଆମେ ଏହାଟିକୁ ବହୁତ ଗୁନ୍ଦେଲେ ହେବାନି ପିଲାମାନେ, ଆମେ ଘାଟି ସାନି ହେବାନି, ଏଠାକୁ ଆମେ ଡାଇରେକ୍ଟ କହିଦେବା data. Data is the process by the computer into information, ହେଲା। କମ୍ପ୍ୟୁଟର ଯେଉଁ ଆମ ଇନଫର୍ମେସନ୍ଟି ଆମକୁ ଯାଇଥାଏ, ତାହାକୁ ଆମେ ଡାଟା ଦ୍ୱାରା ଡାଟା ପ୍ରୋସେସ୍ କରିଥାଏ, ହେଲା। ଜାଣିଲେ ପିଲାମାନେ? ତାପରେ ଯଦି ଆମେ ବି ନମ୍ବର କ୍ୱେଶ୍ଚିନ୍, ସରି, ତାପରେ ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, computer is a device which process or transfer data into usual dash. ତ ଆମେ ପ୍ରଥମ କ୍ୱେଶ୍ଚିନ୍ଟା ଦେଖିଥିଲେ ପିଲାମାନେ। ତ ଦେଖନ୍ତୁ, ପ୍ରଥମେ ଦେଇଛି ତୁମର ପ୍ରୋଗ୍ରାମ, ଇନଫର୍ମେସନ୍, ଇନପୁଟ୍, ଇନଷ୍ଟ୍ରକ୍ସନ୍, ହେଲା। କ୍ୱେଶ୍ଚିନ୍ଟିକୁ ବୁଝିଲେ, computer is a device, computer ଗୋଟେ ଡିଭାଇସ୍ ଯାହାକି ତୁମର ପ୍ରୋସେସ୍ ଏବଂ ତୁମର ଇନଫର୍ମେସନ୍ ଡାଟାଟିକୁ କ'ଣ କରେ, ହେଲା, କ'ଣ କରିଥାଏ? ଇନଫର୍ମେସନ୍ ଦେଇଥାଏ ନା ତୁମର ପ୍ରୋଗ୍ରାମ କରିଥାଏ, ଇନପୁଟ୍ କରିଥାଏ ନା ତୁମର ଇନଷ୍ଟ୍ରକ୍ସନ୍ଟି ଦେଇଥାଏ? ତ ପିଲାମାନେ ସମସ୍ତେ ଜାଣିଲେ, ତୁମର ପ୍ରଥମ କ୍ୱେଶ୍ଚିନ୍ ମଧ୍ୟ ମୁଁ କହିଥିଲି କ'ଣ, data is a process by the computer into information. ତ ଏହାର ରାଇଟ୍ ଆନ୍ସର୍ଟି କହିଲେ ପିଲାମାନେ, ଏହାର ରାଇଟ୍ ଆନ୍ସର୍ଟି ତୁମର ଇନଫର୍ମେସନ୍, ହେଲା। ତାପରେ ଯଦି ଆମେ ଦେଖିବା, ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ତୁମର Napier bones perform dash. ତ ଦେଖନ୍ତୁ, ଯେଉଁ ଆମ ନେପିୟର ବୋନ୍ସ ରହିଛି, ତାହା କ'ଣ ପରଫର୍ମ କରିଥାଏ? ତ ଦେଖନ୍ତୁ, ଏଡ଼ିସନ୍ ଆଣ୍ଡ ତୁମର ରହିଲା ଏଡ଼ିସନ୍ ଆଣ୍ଡ ସବଟ୍ରାକ୍ସନ୍ ଦେଇଛି, ତାପରେ ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍ ଦେଇଛି, ଓନ୍ଲି ଏଡ଼ିସନ୍ ଦେଇଛି, ତାପରେ ବୋଥ୍ ଏ ଆଣ୍ଡ ବି। ତ ପିଲାମାନେ ଦେଖନ୍ତୁ, ଯେଉଁ ଆମ ନେପିୟର ବୋନ୍ସ ରହିଛି ପିଲାମାନେ, ସେଇଟା ତୁମର ମଲ୍ଟିପ୍ଲିକେସନ୍ ଆଣ୍ଡ ଯେଉଁ ଆମର ରହିଲା ପିଲାମାନେ କ'ଣ, ଡିଭିଜନଟିକୁ ତୁମର ପରଫର୍ମ କରିଥାଏ। କ'ଣ? ମଲ୍ଟିପ୍ଲିକେସନ୍ ଏବଂ ଡିଭିଜନ୍, ହେଲା। ବୋନ୍ସ, ନେପିୟର ବୋନ୍ସ, ଏଇଟା ତୁମର ଇମ୍ପୋର୍ଟାଣ୍ଟ, ଏହାକୁ ତୁମମାନେ ମନେ ରଖ ପିଲାମାନେ, ପରୀକ୍ଷାରେ 100% ଆସିପାରେ। ତାପରେ ଦେଖନ୍ତୁ, ଯଦି ଆମେ 30 ନମ୍ବର କ୍ୱେଶ୍ଚିନ୍ ଦେଖିବା, 30 ନମ୍ବର କ୍ୱେଶ୍ଚିନ୍ରେ କହିଛି ଆବାକସ୍ could perform dash. ଦେଖନ୍ତୁ, ଆବାକସ୍ରେ କ'ଣ କ'ଣ ଆମେ ପରଫର୍ମ କରିଥିଲେ, ହେଲା। ଏଇଟା ତୁମର ପ୍ରଥମ ଏଡ଼ିସନ୍ କମ୍ପ୍ୟୁଟର, ଏଇ ସରି, ଏଡ଼ିସନ୍ ମେସିନ୍, ହେଲା। ତ ଦେଖିବା, ଯଦି ଆମେ ଦେଖିବା ଏଡ଼ିସନ୍, ତା ତୁମର ସବଟ୍ରାକ୍ସନ୍ ଦେଇଛି, ତାପରେ ହେଲା ତୁମର ବୋଥ୍ ଏ ଆଣ୍ଡ ବି, ତାପରେ ମଲ୍ଟିପ୍ଲିକେସନ୍ ମଧ୍ୟ ଦେଇଦେଇଛି ପିଲାମାନେ। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ଅଛି ପିଲାମାନେ ବୋଥ୍ ଏ ଆଣ୍ଡ ବି। ତ ଏଡ଼ିସନ୍ରେ, ସରି, ତୁମର ଆବାକସ୍ କ'ଣ କରିପାରିଥିଲା ପିଲାମାନେ? ତୁମର ଏଡ଼ିସନ୍ ମଧ୍ୟ କରିପାରିଥିଲା ଏବଂ ତୁମର ସବଟ୍ରାକ୍ସନ୍ ମଧ୍ୟ କରିପାରିଥିଲା, ହେଲା। ତାପରେ ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, in which year slide rule was develop? Slide rules ନିୟମ ଆମର କେବେ, କେଉଁ ମସିହାରେ ତୁମର ଡେଭଲପ୍ ହୋଇଥିଲା, ହେଲା। ତ ଦେଖନ୍ତୁ, ତୁମର 1694 ଦେଇଛି, 1801 ଦେଇଛି, ତାପରେ 1620, ତାପରେ 1617 ଏବଂ ଦେଇଛି ତୁମର 1880। ତ ପିଲାମାନେ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି 1620। 1620ରେ ପିଲାମାନେ ଯେଉଁ ଆମ ସ୍ଲାଇଡ୍ ରୁଲ୍ଟି ଥିଲା, ତାହା ଡେଭଲପ୍ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, computer use the dash number system to store data and perform calculation. ତ ପିଲାମାନେ, ଏଇଟା ହେଉଛି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତୁମେମାନେ ଭଲସେ ଦେଖ ପିଲାମାନେ, computer use the dash number system to store data and perform calculation. ତ ଦେଖନ୍ତୁ, କ'ଣ କମ୍ପ୍ୟୁଟର ୟୁଜ୍ କରିଥାଏ, ହେଲା, ଯେଉଁଟାକି ତୁମର ନମ୍ବର ସିଷ୍ଟମକୁ ଯେମିତି ତୁମର ଷ୍ଟୋର୍ ଡାଟାକୁ ଷ୍ଟୋର୍ କରିଥାଏ, ପରଫର୍ମ କରିଥାଏ କାଲକୁଲେସନ୍ଟିକୁ। ତ ଦେଖନ୍ତୁ, ବାଇନାରୀ ଦେଇଛି, ଓକ୍ଟାଲ ଦେଇଛି, ଡେସିମାଲ ଦେଇଛି, ତୁମର ହେକ୍ସା ଡେସିମାଲ ଦେଇଛି, ତାପରେ ଦେଲା ନନ୍ ଅଫ୍ this. ତ ପିଲାମାନେ ଦେଖନ୍ତୁ, ବାଇନାରୀ ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, computer use the binary number system. କେଉଁ ନମ୍ବର ସିଷ୍ଟମଟିକୁ ସେ ୟୁଜ୍ କରିଥାଏ? ତୁମର ବାଇନାରୀ ନମ୍ବର ସିଷ୍ଟମଟିକୁ, ହେଲା। ତାପରେ ଯଦି ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଦେଖନ୍ତୁ, UNIAC ଦେଇଛି, ଷ୍ଟାଣ୍ଡ ଫର୍ ଡ୍ୟାସ୍, ହେଲା। ଆମେ ପ୍ରଥମେ ଦେଖନ୍ତୁ, ୟୁ ଯେଉଁ ଥିଲା ପିଲାମାନେ, ୟୁନିଏସି ବିଷୟରେ ଆମେ ଡିସ୍କସନ୍ କରିଥିଲେ ଏବଂ ଆଜି ଆମେ ଦେଖୁଛୁ ତୁମର କ'ଣ, UNIAC stand for dash. ତ ଦେଖନ୍ତୁ, ପ୍ରଥମେ ଯଦି ଆମେ ଦେଖିବା electrical numerical integer and calculator, ତାପରେ ହେଲା ତୁମର electrical numerical integer and computation, ତାପରେ ହେଲା ପିଲାମାନେ electronic numerical integrator and calc ଦେଇଛି, ତାପରେ ଇଲେକ୍ଟ୍ରୋନିକ୍ ନମ୍ବର ଇଣ୍ଟିଗେଟର ଆଣ୍ଡ ତୁମର କାଲକୁଲେଟର, ତାପରେ ହେଲା electronic numerical integrator and computer. ତ ପିଲାମାନେ ଦେଖନ୍ତୁ, ଯେଉଁ ଆମ UNIAC ରହିଛି, ତ ଦେଖନ୍ତୁ, ପ୍ରଥମେ ଯେଉଁ ଆମର ହେଲା, ଏଇଟା ତୁମର ଇଲେକ୍ଟ୍ରୋନିକ୍ ଯିବ, UN ତୁମର ଇଲେକ୍ଟ୍ରୋନିକ୍ ଯିବ, ତାପରେ ନ୍ୟୁମେରିକାଲ ଇଣ୍ଟିଗ୍ରେଟର କମ୍ପ୍ୟୁଟର, ହେଲା। ତ ଅପସନ୍ ଇ ହେଉଛି ତୁମର ରାଇଟ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ହେଉଛି, computer build before the first generation of computer were dash. ତ ଦେଖନ୍ତୁ ପିଲାମାନେ, ଆମର computer build before the first generation, ଯେଉଁ ପ୍ରଥମ ଜେନେରେସନ୍ ପ୍ରଥମେ ଯେଉଁ ଆମ କମ୍ପ୍ୟୁଟର ବିଲ୍ଡ ହୋଇଥିଲା ତାହା କ'ଣ? ତ ଦେଖନ୍ତୁ ପିଲାମାନେ, ଦେଇଛି ତୁମର ଦେଇଛି ମେକାନିକାଲ ଦେଇଛି, ଇଲେକ୍ଟ୍ରୋ ମେକାନିକାଲ ଦେଇଛି ପିଲାମାନେ, ତାପରେ ଇଲେକ୍ଟ୍ରିକାଲ ଦେଇଛି, ଅଲ୍ ଅଫ୍ this. ତ ପିଲାମାନେ ଦେଖନ୍ତୁ, ରାଇଟ୍ ଆନ୍ସର୍ ତୁମର ଇଲେକ୍ଟ୍ରୋ ମେକାନିକାଲ ହେଲା। କମ୍ପ୍ୟୁଟର କ'ଣ ଇଲେକ୍ଟ୍ରୋ ମେକାନିକାଲରୁ ପ୍ରଥମେ ଆମେ ଷ୍ଟାର୍ଟ କରିଥିଲେ। ତ ଦେଖନ୍ତୁ, ଯଦି ଆମେ 35 ନମ୍ବର କ୍ୱେଶ୍ଚନ୍ ଦେଖିବା, who has made transistor? Transistor କିଏ ତୁମର ତିଆରି କରିଥିଲେ, ମେଡ୍ କରିଥିଲେ? ତ ଦେଖନ୍ତୁ, ଜନ୍ ୱିଲିୟମ ଦେଇଛି, ୱାଲ୍ଟର ହ୍ୟାଙ୍ଗ ଦେଇଛି, ଜନ୍ ମିଟନ୍ ଦେଇଛି ଏବଂ ତୁମର ଜନ୍ ବାର୍ଡିନ୍ ମଧ୍ୟ ଦେଇଛି ଏବଂ ନନ୍ ଅଫ୍ this. ତ ପିଲାମାନେ ଦେଖନ୍ତୁ, ଟ୍ରାଞ୍ଜିଷ୍ଟରଟିକୁ ଆମର ଜନ୍ ବାର୍ଡିନ୍ ପ୍ରଥମେ ମେଡ୍ କରିଥିଲେ, ତିଆରି କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି 36 ନମ୍ବର କ୍ୱେଶ୍ଚନ୍। ଯଦି ଆମେ ଦେଖିବା, 36 ନମ୍ବର କ୍ୱେଶ୍ଚନଟା କହିଛି, the first electronic digital computer contain dash. ତ ଦେଖନ୍ତୁ ଯେ ଆମ ପ୍ରଥମ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ସେ କେଉଁଥିରେ କଣ୍ଟେନ୍ ହୋଇଥାଏ? ତ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ଭ୍ୟାଲ୍ଭ ଦେଇଛି, ତାପରେ ତୁମର ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଦେଇଛି, ତାପରେ ଟ୍ରାଞ୍ଜିଷ୍ଟର ଏବଂ ତୁମର ସେମି କଣ୍ଡକ୍ଟର ମେମୋରି। ତ ପିଲାମାନେ ଦେଖନ୍ତୁ, ଯେଉଁ ଫାଷ୍ଟ ଇଲେକ୍ଟ୍ରୋନିକାଲ ଡିଜିଟାଲ କମ୍ପ୍ୟୁଟର ସେଇଟା ତୁମର ଇଲେକ୍ଟ୍ରୋନିକ୍ ଭ୍ୟାଲ୍ଭସ୍ ହେଲା, ଏଇଥିରେ ତୁମର କଣ୍ଟେଣ୍ଟଟି ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଫୋର୍ଟ୍ରାନ୍। ତ ପିଲାମାନେ ଦେଖନ୍ତୁ, Fortran is useful in which sector? ତ ଆମର ରହିଲା ଫୋର୍ଟ୍ରାନ୍ ପିଲାମାନେ, ଏଇଟା କେଉଁ ସେକ୍ଟରରେ ଆମର ବ୍ୟବହାର କରିଥାଉ ଆମେ? ତ ଦେଖନ୍ତୁ, ତୁମର ରହିଲା scientific purpose, business purpose, sport ଦେଇଛି ତୁମର ଅଫିସ୍ ମ୍ୟାନେଜମେଣ୍ଟ। ତ ପିଲାମାନେ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ତୁମର ସାଇଣ୍ଟିଫିକ୍ ପର୍ପୋଜ୍। ଯେଉଁ ଆମ ଫୋର୍ଟ୍ରାନ୍ ରହିଛି ପିଲାମାନେ, ଏଇଟା ତୁମର ସାଇଣ୍ଟିଷ୍ଟ ମାନେ ୟୁଜ୍ କରିଥାନ୍ତି ହେଲା। ଏହି ସାଇଣ୍ଟିଷ୍ଟ ମାନେ ତୁମର ୟୁଜ୍ କରିଥାନ୍ତି ସେଇ ସେକ୍ଟରରେ, ସାଇଣ୍ଟିଫିକ୍ ପର୍ପୋଜ୍ ହେଲା। ତାପରେ ଦେଖି ଆମେ ଦେଖିବା 38 ନମ୍ବର କ୍ୱେଶ୍ଚନ୍। 38 ନମ୍ବର କ୍ୱେଶ୍ଚନ୍ କହିଛି, a micro computer can be define as dash. ତ ମାଇକ୍ରୋ ହେଲା ପିଲାମାନେ, ମିନି କମ୍ପ୍ୟୁଟର ହେଇଗଲା ତୁମର, ମାଇକ୍ରୋ ହେଇଗଲା, ସୁପର କମ୍ପ୍ୟୁଟର ହେଇଗଲା, ଏଇସବୁ କମ୍ପ୍ୟୁଟର ବିଷୟରେ ତୁମେ ଜାଣିବା ଦରକାର। ତ ପିଲାମାନେ, ଏହାର ମୁଁ ଗୋଟିଏ ସେପାରେଟ୍ ଭିଡ଼ିଓଟି ଆଣିବି ହେଲା। ତ ଦେଖନ୍ତୁ, ଯଦି ଆମେ ଦେଖିବା ମାଇକ୍ରୋ ତୁମର ଛୋଟ, ତାପରେ ହେଲା ତୁମର ଯେଉଁ ଆମର ହେଲା ମାକ୍ରୋ ରହିଛି ପିଲାମାନେ ହେଲା, ତାପରେ ତୁମର ପିସି ରହିଛି। ତ ଦେଖିବା, ଯଦି ଆମେ ଦେଖିବା, micro computer can be define as dash. ତ ମାଇକ୍ରୋ କମ୍ପ୍ୟୁଟରକୁ ଆମେ କେଉଁଥିରେ ଡିଫାଇନ୍ କରିପାରିବା? ତ ଦେଖନ୍ତୁ, a small low end digital computer ହେଲା, ତାପରେ ଦେଖିଛି which consist of a microprocessor, a storage unit and input output channel, all of the above. ତ ପିଲାମାନେ ଦେଖନ୍ତୁ, ଯଦି ଆମେ ଦେଖିବା ମାଇକ୍ରୋ କମ୍ପ୍ୟୁଟର, ସେଇଟା ତୁମର ଗୋଟିଏ ଛୋଟ କମ୍ପ୍ୟୁଟର ମୁଁ କହିଲି ପ୍ରଥମେ ଆସିଥିଲା। ତାପରେ ଏହା ହେଉଛି ତୁମର ଲୋ କଷ୍ଟ, କମ୍ ଦାମରେ ମିଳିଥାଏ ପିଲାମାନେ। ତାପରେ ସେଇଟା ତୁମର ମାଇକ୍ରୋ ପ୍ରୋସେସରରେ ଚାଲିଥାଏ ହେଲା। ତାପରେ ଦେଖନ୍ତୁ, ଯଦି ଆମେ ଦେଖିବା, ସେଇଟା ଗୋଟେ ତୁମର ୟୁନିଟ୍ ଆଣ୍ଡ ଆଉଟପୁଟ୍ ଚ୍ୟାନେଲ୍। ଏଇଟା ସମସ୍ତେ ଜାଣିଛୁ ପିଲାମାନେ, ଇନପୁଟ୍ ଏବଂ ଆଉଟପୁଟ୍ ତୁମର ସବୁ କମ୍ପ୍ୟୁଟରରେ ଥାଏ ହେଲା। ପିଲାମାନେ, ଏ ମାଇକ୍ରୋ କମ୍ପ୍ୟୁଟର ଆମେ ଜାଣିଲେ ହେଲା। ତାପରେ ଯଦି ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନଟି, a personal computer is dash. Personal computer ପିଲାମାନେ, ଯାହାକୁ ଆମେ ପିସି ବୋଲି କହୁଛେ, ଏହାକୁ ଆମେ କ'ଣ ଆଉ ଡିସ୍କସ୍ କରିବା, ସମସ୍ତେ ଜାଣିଛ, ପିସି ବୋଲି ହେଉଛି ତୁମର ପର୍ସନାଲ କମ୍ପ୍ୟୁଟର ହେଲା। Option C is the right answer. ତାପରେ ଦେଖନ୍ତୁ, ଯଦି ଆମେ 40 ନମ୍ବର କ୍ୱେଶ୍ଚନ୍ ଦେଖିବା, what are laptops? Laptops ମାନେ କ'ଣ ପିଲାମାନେ? ସମସ୍ତେ ଜାଣିଛ, ଲ୍ୟାପଟପ୍ ମାନେ ଏବେ ଆସିଯାଇଛି ଆମର ମାର୍କେଟକୁ, ସମସ୍ତେ ଗୋଟିଏ ଗୋଟିଏ ଲ୍ୟାପଟପ୍ ରଖିଛନ୍ତି, ପିସି ରଖିଛନ୍ତି। ତ ଦେଖିବା ଲ୍ୟାପଟପ୍ସ ମାନେ କ'ଣ। Computer use in clinical laboratories. ଯେଉଁ ଆମ କମ୍ପ୍ୟୁଟର ଗୁଡ଼ାକ ରହିଛି, ସେଇଟା ତୁମର କ୍ଲିନିକାଲ ଲାବୋରେଟୋରିଜରେ ୟୁଜ୍ ହୋଇଥାଏ। ତାପରେ ଯଦି ଆମେ ବି ନମ୍ବର ଅପସନ୍ ଦେଖିବା ପିଲାମାନେ, ଏ କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚର ବାଇ କମ୍ପ୍ୟାଡ୍ ହେଲା। ତାପରେ ଯଦି ଆମେ ଦେଖିବା, a computer having voice recognition system, light weight computer small enough to fit in a small suitcase. ତ ସମସ୍ତେ ଜାଣିଛ ଲ୍ୟାପଟପ୍ ମାନେ କ'ଣ, ଗୋଟେ ତୁମର ଲାଇଟ୍ ୱେଟ୍ ମାନେ କମ୍ ଓଜନର କମ୍ପ୍ୟୁଟର, ଯେଉଁଟାକି ତୁମକୁ ଗୋଟେ ସୁଟକେସ୍ ତାକୁ ତୁମେମାନେ ଭରିକି ରଖିପାରିବ ହେଲା। ତ ଦେଖନ୍ତୁ, option D is right answer. Next question ରହିଛି ପିଲାମାନେ 41 number question, processing capacity of micro computer is dash per unit. କ'ଣ ପିଲାମାନେ, processing capacity of micro computer is dash per unit. କେତେ ୟୁନିଟ୍? ତ ଦେଖନ୍ତୁ, 1 ଲାଖ ଦେଇଛି, 2 ଲାଖ ଦେଇଛି, 4 ଲାଖ ଦେଇଛି, 5 ଲାଖ ଦେଇଛି। ତ ପିଲାମାନେ, ଏହା 1 ଲାଖ ହେଲା। ଏହା ରାଇଟ୍ ଆନ୍ସର୍ ହେଉଛି 1 ଲାଖ ହେଲା। Processing capacity of micro computer ତୁମର ଯେଉଁ ଆମ ସେକେଣ୍ଡ ରହିଛି ପିଲାମାନେ କାପାସିଟି, ସେଇଟା ତୁମ 1 ଲାଖ ପର୍ ସେକେଣ୍ଡ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, fifth generation computer will use dash. ତ ଫିଫ୍ଥ ଦେଖନ୍ତୁ, ମୁଁ ପ୍ରଥମରୁ ଯେଉଁ ଆମ ପ୍ରଥମ ଭିଡ଼ିଓଟି ଥିଲା, ମୁଁ ସେଠିରେ କହିଥିଲି ଫିଫ୍ଥ ଜେନେରେସନ୍ରେ ଆମେ କମ୍ପ୍ୟୁଟର କ'ଣ ୟୁଜ୍ କରିଥାଉ ହେଲା। ତ ଦେଖନ୍ତୁ, ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟର ହେଲା ପିଲାମାନେ, ଏଇଟା ତୁମର ଯେଉଁ ରହିଲା ପିଲାମାନେ କ'ଣ ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟର ହେଲା। ଲାର୍ଜ ଏଇଟା ତୁମର ଫୋର୍ଥରେ ତୁମର ୟୁଜ୍ ହୋଇଥିଲା। ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟର, ଏଇଟା ମଧ୍ୟ ତୁମର ପିଲାମାନେ ଫୋର୍ଥରେ ୟୁଜ୍ ହୋଇଥିଲା। ତାପରେ ଯେଉଁ very very large scale integrator, VVSLI, ଏଇଟା ତୁମର କେଉଁ ୟୁନିଟ୍? ତାପରେ ଦେଇଛି ପିଲାମାନେ very very large scale integrator, VVLSI। ତାପରେ ହେଲା ତୁମର ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟର। ଏଇଟା ତୁମର ଫିଫ୍ଥ ଜେନେରେସନ୍ ୟୁଜ୍ ହୋଇଥିଲା ହେଲା। ପିଲାମାନେ ଜାଣିଲେ, ଜେନେରେସନ୍ ବିଷୟରେ ଆମେ ଗୋଟିଏ ଅନ୍ୟ ଭିଡ଼ିଓ ଡିସ୍କସନ୍ କରିବା ପିଲାମାନେ, ସବୁ ଗୁଡ଼ାକ ଡିଟେଲ୍ସ, ତାପରେ ତୁମେମାନେ ବୁଝିପାରିବ ହେଲା। ଏହିପରି ଭାବରେ ତୁମେମାନେ ଯଦି ଫଣ୍ଡାମେଣ୍ଟାଲ ଦେଖୁଛ, ତାହେଲେ ପ୍ରଥମେ ତୁମେ ବୁକ୍ ଟିକେ ଷ୍ଟଡି କର। ଏହା ହେଲା PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ତୁମେମାନେ ଚାହିଁଲେ ସେଟାରେ ମଧ୍ୟ ଜଏନ୍ କରି ହୋଇଥା। ତ ଦେଖନ୍ତୁ, 40 ନମ୍ବର କ୍ୱେଶ୍ଚନ୍ ଅଛି ପିଲାମାନେ, which of the following is fourth generation computer language ହେଲା। ତ ପିଲାମାନେ ଦେଖନ୍ତୁ, ଯଦି ଆମେ ଦେଖିବା ପ୍ରଥମ ଯେଉଁ ଆମର ହେଲା ପ୍ରଥମ ଜେନେରେସନ୍ ଲାଙ୍ଗୁଏଜ୍ ପିଲାମାନେ ତୁମର ମେସିନ୍ ଲାଙ୍ଗୁଏଜ୍। ସେକେଣ୍ଡ ଯେଉଁ ଆମର ରହିଛି ପିଲାମାନେ ସେକେଣ୍ଡ ଜେନେରେସନ୍ ତୁମର ଆସେମ୍ବଲି ଲାଙ୍ଗୁଏଜ୍, ଥାର୍ଡ଼ ଜେନେରେସନ୍ ତୁମର ହାଇ ଲେଭେଲ୍ ଲାଙ୍ଗୁଏଜ୍, ତାପରେ ହେଲା ତୁମର ହାଇ ଲେଭେଲ୍ ଲାଙ୍ଗୁଏଜ୍। ତ ଦେଖନ୍ତୁ, ଯଦି ଆମେ କ'ଣ କହିଛି ଫୋର୍ଥ ଲେଭେଲ୍ ଲାଙ୍ଗୁଏଜ୍, ତ ଫୋର୍ଥ ଲେଭେଲ୍ ଲାଙ୍ଗୁଏଜ୍ରେ ପିଲାମାନେ ଦେଇଛି ଦେଖନ୍ତୁ, ତୁମର ମେସିନ୍ ଲାଙ୍ଗୁଏଜ୍ ପ୍ରଥମ ଜେନେରେସନ୍ ଥିଲା ସି ଲାଙ୍ଗୁଏଜ୍। ତ ତାପରେ ଦେଖନ୍ତୁ, ତୁମର ଫୋର୍ଟ୍ରାନ୍ ଦେଇଛି, ତୁମର SQL ଦେଇଛି, ହେଲା ପିଲାମାନେ। ତ SQLର ଫୁଲ୍ ଫର୍ମ କ'ଣ ପିଲାମାନେ? High level language Oracle integration, ହେଲା। ତ ପିଲାମାନେ ଦେଖିଲେ, ତ ଏହାର ରାଇଟ୍ ଆନ୍ସର୍ଟି ତୁମର ଡି। କ'ଣ ପିଲାମାନେ? SQL। Next କ୍ୱେଶ୍ଚନଟି ପିଲାମାନେ ଯଦି ଆମେ ଦେଖିବା, the counting board in which number are represented as beads strung on wire is commonly called abacus. By what's name it's known in Japan? ତ ଦେଖନ୍ତୁ ପିଲାମାନେ, ଜାପାନରେ ଆମେ ଆବାକସ୍ଟି କ'ଣ ବୋଲି କହିଥାଉ? ତ ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ, ତୁମର ସୋରୋପ୍ୟାନ୍ ବୋଲି କହିଥାଉ, ସମସ୍ତେ ଜାଣିଥିବା କଥା। ଏଇଟା ତୁମର ପରୀକ୍ଷାରେ ଆସିପାରେ। ତ ଛାଡ଼ ତା ଆମେ ଯେଉଁ ନେକ୍ସଟ କ୍ୱେଶ୍ଚନକୁ, ନେକ୍ସଟ ଯେଉଁଟା ତୁମର ଇମ୍ପୋର୍ଟାଣ୍ଟ ପିଲାମାନେ, କ'ଣ କହିଛି? Abacus was develop by dash. Abacus କିଏ ଡେଭଲପ୍ କରିଥିଲେ? ତ ଦେଖନ୍ତୁ, ଆବାକସ୍ ତୁମର ଗୋଟିଏ ଚାଇନାର ଗୋଟିଏ ପ୍ରଡ଼କ୍ଟ ପିଲାମାନେ, ଚାଇନା ତାହାକୁ ଡେଭଲପ୍ କରିଥିଲା, ହେଲା। ତ ଯଦି ଆମେ 46 ନମ୍ବର କ୍ୱେଶ୍ଚନ୍ ଦେଖିବା, computer gather data which mean that they allow user to dash data. ତ କ'ଣ କମ୍ପ୍ୟୁଟର ଗେଦର ଡାଟା, କମ୍ପ୍ୟୁଟରଟିକୁ ସେ ଗେଦର ମାନେ ଏକାଠି କରିଥାଏ, ହେଲା ପିଲାମାନେ। ତ ତାହାକୁ ଆମେ କ'ଣ କରିବା? ତ ଦେଖନ୍ତୁ, ତାହାକୁ ଆମେ କହିପାରିବା ଇନପୁଟ୍। ଇନପୁଟ୍ ମାନେ ମୁଁ କହିଲି ପିଲାମାନେ, ଯେଉଁ ଡାଟାକୁ ଆମେ ସେଣ୍ଡ କରୁଛେ କମ୍ପ୍ୟୁଟର ଭିତରକୁ, ତାହାକୁ ଆମେ ଇନପୁଟ୍ ବୋଲି କହିପାରିବା, ହେଲା। ଆଉଟପୁଟ୍ ମାନେ ଯାହା ଆମର ରେଜଲ୍ଟ ଦେଇଥାଏ, ହେଲା ପିଲାମାନେ। ତ ବୁଝିଲେ, କମ୍ପ୍ୟୁଟର ଗେଦର ଡାଟା, ଡାଟାଟିକୁ ଷ୍ଟୋର୍ କରିକି ରଖିଥାଏ, ସେ ଗେଦର କରିଥାଏ ସବୁ ଡାଟା ଗୁଡ଼ିକୁ, ସେ ଆଣିକି ତାର କାଲକୁଲେସନ୍ଟି ଦେଇଥାଏ, ତ ତାହାକୁ ଆମେ ଇନପୁଟ୍ ବୋଲି କହିପାରିବା, ହେଲା ପିଲାମାନେ। ତାପରେ ଦେଖନ୍ତୁ, ଯଦି ଆମେ 47 ନମ୍ବର କ୍ୱେଶ୍ଚନ୍ ଦେଖିବା, information that come from external source and feed into computer software is called dash. ତ କ'ଣ ଏବେ ମୁଁ କହିଲି ପିଲାମାନେ ଇନପୁଟ୍ ବିଷୟରେ, ଏହା କ୍ୱେଶ୍ଚନ୍ଟି ହେଲା। Information come from external, external ମାନେ କ'ଣ ପିଲାମାନେ? ବାହାରୁ ଆସିଥାଏ, ହେଲା, ବାହାରୁ ଆସିଥାଏ। ଯେମିତିକି ତୁମର ଲ୍ୟାପଟପ୍ରୁ ସେଣ୍ଡ କରାଯାଉଛି, ମାଉସ୍ରୁ ସେଣ୍ଡ କରାଯାଉଛି, ସେଇ ଡାଟାଟିକୁ, ସେ ସୋର୍ସଟିକୁ ସେ କମ୍ପ୍ୟୁଟରରେ ରଖିଥାଏ ସଫ୍ଟୱେର୍ଟିକୁ, ତାହାକୁ ଆମେ କ'ଣ କହିପାରିବା? ତୁମର ଇନପୁଟ୍, ଏବଂ ଯେଉଁ ରେଜଲ୍ଟ ଦେଇଛି ତାହାକୁ ଆମେ ଆଉଟପୁଟ୍ ବୋଲି କହିପାରିବା, ହେଲା। ରାଇଟ୍ ଆନ୍ସର୍ଟି ଜାଣିଲେ। Abacus was the first desk calculating device for counting of large number. କ'ଣ ପିଲାମାନେ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ଦେଇଛି, ତାପରେ ଇଲେକ୍ଟ୍ରିକାଲ ଦେଇଛି, ମେକାନିକାଲ ଦେଇଛି, ଇଲେକ୍ଟ୍ରୋ ମେକାନିକାଲ ଦେଇଛି। ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ସମସ୍ତେ ଜାଣିଛ, ଏହା ହେଉଛି ତୁମର mechanical calculating device. Which was the computer conceived by Babbage? ତ ଦେଖନ୍ତୁ, ଚାର୍ଲସ ବାବେଜ ପିଲାମାନେ। ତ ଦେଖନ୍ତୁ କ'ଣ ଦେଇଛି, ଆନାଲିଟିକାଲ ଇଞ୍ଜିନ୍ ଦେଇଛି, ଆରିଥମେଟିକାଲ ମେସିନ୍ ଦେଇଛି, ଡୋନାଲ୍ଡ କ୍ରୋ, ଡୋନାଲ୍ଡ ନୋନ୍ ଦେଇଛି, ତାପରେ ଅଲ୍ ଅଫ୍ the above. ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଆନାଲିଟିକାଲ ଇଞ୍ଜିନ୍। କେଉଁ ଇଞ୍ଜିନ୍ଟି ପିଲାମାନେ, which was the computer conceived by Babbage ନା ତୁମର ବାବେଜ ନା ପିଲାମାନେ ତୁମର ଆନାଲିଟିକାଲ ଇଞ୍ଜିନ୍। 50 ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ଦେଖୁଛେ, 50 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି ପିଲାମାନେ ଦେଖିନିଅନ୍ତୁ। Which of the following computer belong to the first generation? ତ ଦେଖନ୍ତୁ, ଯଦି ଆମେ ପ୍ରଥମ ଯେଉଁ ଆମର ରହିଛି ପିଲାମାନେ, ତୁମର ୟୁନିଆକ୍ ଦେଇଛି, ଏଡଭ୍ୟାକ୍, ତାପରେ ୟୁନିଭ୍ୟାକ୍, ତାପରେ IBM ତୁମର 701 ହେଇଗଲା, 650 ହେଇଗଲା। ଏହା ହେଉଛି ତୁମର ପ୍ରଥମ ଜେନେରେସନ୍ର, ହେଲା। ତ ଦେଖିଲେ, ପ୍ରଥମ ଯେଉଁ ଆମ ଜେନେରେସନ୍ ପିଲାମାନେ ହେଉଛି ତୁମର ୟୁନିଭ୍ୟାକ୍, ତାପରେ ଏବେକସ୍ ହେଉଛି ତୁମର ପ୍ରଥମ ମେକାନିକାଲ, ତାପରେ ଯେଉଁ ଆମର ରହିଲା ABS 701 ମୁଁ କହିଲି, ତାପରେ 650 ମଧ୍ୟ ତୁମର ପ୍ରଥମ ୟୁନିଟ୍ର କମ୍ପ୍ୟୁଟର। ଯଦି ଆମେ ସେକେଣ୍ଡ ଯେଉଁ ଆମ ଜେନେରେସନ୍ ଦେଖିବା, ଏଇଟା ହେଉଛି ତୁମର IBM 1401, 1620, ତାପରେ CDC ହେଉଛି ତୁମର ସେକେଣ୍ଡ ଜେନେରେସନ୍ର। ଯେଉଁ ଆମର ରହିଲା ୟୁନିଭ୍ୟାକ୍ 1100, IBM 360, PDP 8 ହେଇଗଲା ପିଲାମାନେ, ଏଇଟା ତୁମର ଥାର୍ଡ଼ ଜେନେରେସନ୍ର। ଆମ ଫୋର୍ଥ ଆମର ରହିଲା ତୁମର ଆଲ୍ଟେୟାର ହେଇଗଲା, PDP 2 ହେଇଗଲା, କ୍ରେ 1 ହେଇଗଲା, ଆପଲ୍ ହେଇଗଲା ପିଲାମାନେ, DC 10 ହେଇଗଲା, ଷ୍ଟାର 1000 ହେଇଗଲା। ତାପରେ ପିଲାମାନେ, ଇଆଡ଼େ ତୁମର ଫୋର୍ଥ ଜେନେରେସନ୍, ଫିଫ୍ଥ ଜେନେରେସନ୍ ପିଲାମାନେ ତୁମର AI, artificial intelligence, ହେଲା ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର। ପୁଣି ଦେଖା ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ all the best. Thank for watching this video. Jay Jagannath, Jay Hind, Jay Bharat.